ରାୟଗଡ଼ା, ନଭେମ୍ବର 26 ସମ୍ବିଧାନ ଦିବସ ଅବସରରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକକୁ ନେଇ ଜିଲ୍ଲାସ୍ତରୀୟ ଡମ ସମାଜ ଦିଆଲ ପର୍ବ ଭେଟଘାଟ 2 ବର୍ଷ ବେଶ ଧୁମଧାମ ଭାବରେ ପାଳନ ଉତ୍ସବ ସଭାପତି ଧୀମାନ ଧନୀରାମ ନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଏହି ମହୋତ୍ସବ ଦିଆଲ ପର୍ବରେ ପ୍ରତ୍ୟେକ ଡମ ସମାଜର ପ୍ରଥମେ ବାଲି ଫୁଲ ଗଜାକୁ ସଂଗ୍ରହ କରି ପରମ୍ପରା ଅନୁସାରେ ଐତିହ୍ୟ ପିତୃପିତାମାନଙ୍କୁ ମନେ ପକାଇ ପୂଜା ଅର୍ଚ୍ଚନା କରି ଧୁମଧାମରେ ଦିଆଲ ପର୍ବ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ଡମମାନଙ୍କ ଦ୍ୱାରା ନାଚ ଗୀତ ମାଧ୍ୟମରେ କଳା ସାଂସ୍କୃତିକ ପରିବେଷଣ କରାଯାଇ ସାଂସ୍କୃତିକ ଗୌରବ ଐତିହ୍ୟକୁ ଓଡ଼ିଶା ସମେତ ଭାରତ ଓ ସାରା ବିଶ୍ୱରେ ପ୍ରଚାର ପ୍ରସାର କରି ଡମ ସମାଜ ପରମ୍ପରା ଭାଇଚାରାକୁ ବଜାୟ ରଖିବା ପାଇଁ ଶପଥ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲାର ପ୍ରାୟ 11 ଗୋଟି ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ଓ ଗ୍ରାମରୁ ଲୋକମାନେ ଯୋଗ ଦେଇଥିଲେ। ଏହି ଉତ୍ସବରେ ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ହୋଇଥିବାରୁ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ସୃଷ୍ଟି କରିଥିଲା। ଅନେକ ବ୍ଲକରୁ ଆସିଥିବା ଲୋକମାନେ ରେଳୱେ ଛକ, କୋରାପୁଟ ଛକ, ମେଡିକାଲ ଛକରୁ ପାରମ୍ପରିକ ବାଜା ସହ କଳାହାଣ୍ଡିଆ ଦୁଲଦୁଲି ବାଦ୍ୟଯନ୍ତ୍ର ମାଧ୍ୟମରେ ସମସ୍ତେ ମନୋରଞ୍ଜନ ସହିତ ବାଣ ଫୁଟାଇ ରାୟଗଡ଼ା ବସଷ୍ଟାଣ୍ଡ ନିକଟରେ ଥିବା ଡ.ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଏକଚିତ୍ର ହୋଇ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରେରଣାଦାୟୀ ସହର ପରିକ୍ରମା କରି ଜିସିଡି ପଡ଼ିଆରେ ଡମ ସମାଜ ଦ୍ୱାରା ଆୟୋଜିତ ହୋଇଥିବା ଷ୍ଟେଜ୍ ନିକଟକୁ ପହଞ୍ଚି ସମସ୍ତେ ନିଜ ନିଜର ସ୍ଥାନ ଅଧିଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଡମ ସମାଜର ପରମ୍ପରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍ସବର ମୁଖ୍ୟ ଅତିଥି ଡକ୍ଟର ଦୟାନିଧି ବାଘ, ସମ୍ମାନୀୟ ଅତିଥି ଉପେନ୍ଦ୍ର ନାୟକ, ରବୀନ୍ଦ୍ର ଖସଲା, ମୋହନ ମହାନନ୍ଦିଆ, ସଙ୍ଗୀତା ନାୟକ, ଜନାର୍ଦ୍ଦନ ଗରଡ଼ା, ଭାଗୀରଥି ହାଲୁଆ, ବିଶୁ ଖୋସଲା, ରାମଦାସ ବାତ୍ରାରାମ ଗରଡ଼ିଆ, ମିଡ଼ିଆ ସଂଯୋଜକ ମାଲେଶ କୌଶଲ୍ୟ, ଚନ୍ଦ୍ରାକଳ ନାୟକ, ମୁଖ୍ୟ ବକ୍ତା କ୍ଷେତ୍ରବାସୀ ମାନସେଣ୍ଟକୁ ଡମ ସମାଜ ତରଫରୁ ମଞ୍ଚ ଉପରେ ସମ୍ମାନିତ କରି କାର୍ଯ୍ୟକ୍ରମକୁ ଆଗେଇ ନେବା ସହିତ ପ୍ରଥମେ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ଉତ୍ସବରେ ରାୟଗଡ଼ା ଜିଲ୍ଲା 11 ଗୋଟି ବ୍ଲକର ସଭାପତି, ସମ୍ପାଦକ, ନାୟକ, ଧାଙ୍ଗଡ଼ା ମାଝୀ, ଇଣ୍ଡିଆ ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ ଉପସ୍ଥିତ ରହିଥିବା ବେଳେ ରାୟଗଡ଼ା ଜିଲ୍ଲା ସମସ୍ତ ବ୍ଲକର ହଜାର ହଜାର ସଂଖ୍ୟାରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିଲେ।
ସମସ୍ତଙ୍କୁ ଜୁହାର। ମୋ ନାଁ ହେଉଛି ସୁସ୍ମିତା। ଆଉ ଏଇ ଦିଆଲ ପରବ ହେଉଛି ଆମର ଦଶହରା ମାସର ଅମାବାସ୍ୟାରେ ଆମେ ଏସବୁ ଜିନିଷ ପାଳନ କରୁ। ଏଇଟା ହେଉଛି ଆମର ପୂର୍ବପୁରୁଷକୁ ମନେ ପକାଇବା, ତାଙ୍କ ପାଇଁ କିଛି ନେଇକି ସ୍ମୃତି। ଏଇ ଦିଆଲ ପରବ ଯେଉଁଟା ଆମେ ଜିଲ୍ଲାସ୍ତରୀୟ କରିଛୁ, ଏଇ ଜିନିଷଟା ହେଉଛି ସମସ୍ତଙ୍କର ଗୋଟେ ଅନୁଭୂତି, ଯାହାକି ବିଗତ 2 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଦିଆଲ ପର୍ବରେ କିଛି ନାହିଁ ତ 50,000 ଲୋକ ଭିଡ଼ ହେଇଛନ୍ତି, ଯାହାକି ଆମେ ସମସ୍ତେ ଦେଖିପାରୁଛୁ ଆଉ ବହୁତ ଖୁସିରେ ଅଛନ୍ତି ସମସ୍ତେ। ଖୁସିରେ, କାହାର ମନ କିଛି ଦୁଃଖରେ ନାହିଁ। ସମସ୍ତେ ନେଇକି ଏଠି ଆସିଲେ ଆଉ ଆଗକୁ ଜାଣିପାରୁଛନ୍ତି ଯେ ଆମର ନୀତି ନିୟମ କ'ଣ, ଆମର ସାଂସ୍କୃତିକ କଳା କ'ଣ ଅଛି, ସେମାନେ କେମିତି ଆଗକୁ ଏସବୁ ଜିନିଷ ନିଭାଇ ପାରିବେ। ସମସ୍ତଙ୍କୁ ନେଇକି ଏଇଟା ମନେ ପକାଉଛୁ ଆଉ ସମସ୍ତେ ଏଇ ଜାଗାରେ ଆସିକରି ନିଜକୁ ଖୁସି ମନେ କରୁଛନ୍ତି।
ଦିଆଲ ପରବ ରାୟଗଡ଼ା ଭେଟଘାଟରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର, ଜିଲ୍ଲାବାସୀକୁ ନମସ୍କାର। ଯୋଉ ଡମ ସମାଜର ଯୋଉ ଦିଆଲ ପର୍ବ ଯୋଉ କରାହଉଛି, ଡମ ସମାଜର ସବୁ ସଂସ୍କୃତି ଅଛି, କଲଚର ଅଛି, ବାଜା ଅଛି, ଭାଷା ଅଛି। ସେ ପରିପ୍ରେକ୍ଷୀରେ ଏ ଦିଆଲ ପର୍ବଟା ମୁଖ୍ୟ ପର୍ବ। ଯୋଉ ଦିଆଲ ପର୍ବ କୃଷିଭିତ୍ତିକ ପର୍ବ, ଏଇ ଯେ ଦିଆଲ ପର୍ବ ଦିନ ନିଜ ପୂର୍ବପୁରୁଷ ମାନଙ୍କୁ ତାଙ୍କୁ ସ୍ମରଣ କରାଯାଏ।
ଆଜିର ଏଇ ଯେଉଁ ଦିଆଲ ପର୍ବ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା, ଆମର ରାୟଗଡ଼ା ଜିଲ୍ଲା କମିଟି ତରଫରୁ ମୁଁ ଆପଣମାନଙ୍କୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏବଂ ରାୟଗଡ଼ା ଜିଲ୍ଲା ଡମ୍ ସମାଜର ସମସ୍ତ ସାଥୀମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଦେବେ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ଆପଣମାନେ ନିଜେ କଭର କରୁଛନ୍ତି, ଦେଖିପାରୁଥିବେ, ରାୟଗଡ଼ା ଜିଲ୍ଲାରେ କେବଳ ରାୟଗଡ଼ା ହେଡ଼କ୍ୱାର୍ଟରରେ କେବଳ ଡମ୍ ମାନେ ହିଁ ଦୁଶୁଥିଲେ। ଆଜି ବହୁ ସଂଖ୍ୟାରେ, ମାନେ more than 40,000, more than 40,000, ମାନେ ଆମର ଆଶାରୁ ଅଧିକା ଥିଲେ ଲୋକ। ଏବଂ ଆଜି ଆପଣ ଜିସିଡି ଫିଲ୍ଡରେ ଯେଉଁ ଆମର ହେଉଛି ଆଜି 26 ତାରିଖରେ, ଆପଣ ଦେଖିପାରୁଥିବେ ଜିସିଡି ଗ୍ରାଉଣ୍ଡରେ ଚୈତି ଠାରୁ ଢେର ଲୋକ, ଚୈତିର ଡବଲ ଲୋକ ଆମର ଏଠି ଅଛନ୍ତି। ଡମ୍ମାନଙ୍କର ସ୍ୱତନ୍ତ୍ର ପର୍ବପର୍ବାଣୀ ଅଛି, ସ୍ୱତନ୍ତ୍ର କଲଚର ଅଛି, ଭାଷା ଅଛି, ପରମ୍ପରା ଅଛି। ତାକୁ ଆମେ ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏ ଦିଆଲପର ଭେଟଘାଟ।
କେତେ ଲୋକ ହେଇଥିଲେ? କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଯାଏ?
ଆମର ଏଇଟା।
ମୋର ଦେନ୍ 40,000 ଲୋକ ଉପସ୍ଥିତ ଥିଲେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯଦି କହିବେ, ଆମର ଭାଷା, ଆମର ଜାତି, ଆମର ପରମ୍ପରା, ଆମର ସଂସ୍କୃତି ଆଧାର କରି ପିଲାମାନେ ବିଭିନ୍ନ ପ୍ରକାର ନାଟକ, ବିଭିନ୍ନ ନାଚ ଗାନା ତାକୁ ଯୋଡ଼ିକି ଆମ ଲୋକମାନଙ୍କୁ ଭାଇଚାରା ତିଆରି କରିବା ପାଇଁ ଗୀତ ଗୁଡ଼ାକ ଆମମାନଙ୍କ ନିଆରା ଢଙ୍ଗରେ ଆପଣ ଦେଖୁଥିବେ। ସେତେ ବହୁତ ବଢ଼ିଆ ଏଇଭଳିଆ କାର୍ଯ୍ୟକ୍ରମ ଗୁଡ଼ାକ ହେଉଛି, ଚାଲିଛି ବର୍ତ୍ତମାନ।
କେତେ ମଜା ଉଠେଇଛନ୍ତି ଲୋକ?
ଓ ଖୁବ୍ ମଜା। ଦେଖନ୍ତୁ ସାର୍, ଏତେ ମଜା ଉଠାଉଛନ୍ତି, ଆପଣଙ୍କୁ ମୁଁ ଅନୁରୋଧ କରେ, ଆପଣ ମଧ୍ୟ ତାର ମଜା ନିଅନ୍ତୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ଖବର, ନିରପେକ୍ଷ ନ୍ୟୁଜ୍।